Welcome to Sagar Competitive Academy again. ମୁଁ ଆପଣଙ୍କ ଅରୁଣ ସାର୍। ବହୁତ ଦିନ ହେଲାଣି ଅନଲାଇନ୍ ଆଉ କ୍ଲାସ୍ ଫ୍ଲାସ୍ ହେଇନି କି ପଢ଼ିନି, ପୂଜା ପାଇଁ ବ୍ୟସ୍ତ ସମସ୍ତେ ଥିବେ। ତ ଆମର କ'ଣ ସରିଥିଲା ନା କୋଡ଼ିଂ ଆଉ ନମ୍ବର ସିରିଜ୍ ଆମର ସରିଥିଲା। ତ ସିଲୋଜିଜମ୍ କିଛିଟା ଦେଖିବା ଆଜି କ୍ୱେଶ୍ଚନ୍। ସିଲୋଜିଜମ୍ର କ'ଣ କ'ଣ ଫାଷ୍ଟ ଫଣ୍ଡାମେଣ୍ଟାଲି କ୍ଲିୟର କରିବା, ତାପରେ ସିଲୋଜିଜମ୍ କ୍ୱେଶ୍ଚନ୍ ଆମେ ଷ୍ଟାର୍ଟ କରିବା। ତ ସିଲୋଜିଜମ୍ ଆମେ କ'ଣ ଦେଖିବାକୁ ପଡ଼ିବ ନା ଆମକୁ ଷ୍ଟେଟମେଣ୍ଟ ଦେଇଥିବ, କନକ୍ଲୁଜନ୍ ଦେଇଥିବ, ତା ସାଙ୍ଗକୁ ଅପସନ୍ ଦେଇଥିବ। ତ ଆମ ଷ୍ଟେଟମେଣ୍ଟ ଅନୁସାରେ ଫିଗର ଆମକୁ ଡ୍ର କରିବାକୁ ପଡ଼ିବ। ଫିଗର ଡ୍ର କଲା ପରେ ଆମକୁ ଦେଖିବା କନକ୍ଲୁଜନ୍ କ'ଣ ଦେଇଛି। ଯଦି କନକ୍ଲୁଜନ୍ ଫଲୋ କରୁଥିବ, ଦେନ୍ ଅପସନ୍ ଆମେ ଠିକ୍ କରିବା। ଥରେ ଏଠି ଦେଇଥିବ କ'ଣ ନା ଅଲ୍ କ'ଣ ଦେଇଥିବ ନା all A is B. First ଆମେ ଇଜିରୁ ଷ୍ଟାର୍ଟ କରିବା, ତାପରେ ଆମେ କ୍ୱେଶ୍ଚନଟା ମଡରେଟ୍ କରି ଚାଲିବା। ତ କ'ଣ ଦେଇଛି ନା all A is B. Then ୟାର ଡାଇଗ୍ରାମ କ'ଣ ହେବ ନା ଏରକମ ଅଲ୍ ଏ is ବି ମାନେ ସବୁ ଏଟା ବି ଭିତରେ ରହିବ। କ'ଣ ରହିବ ନା ସବୁ ଏ ବି ଭିତରେ ହିଁ ରହିବ। ଦେନ୍ ଫିଗରଟା କ'ଣ ହେବ? ଏ ବି। ହଁ, ଦେନ୍ ଏଟ୍ ସବୁ ଏଟା ବି ଭିତରେ ହିଁ ରହିବ। ତ ଆଉ କେଉଁଠି ଯିବ? ଏଟା କ'ଣ ହେଇଗଲା ନା କେବଳ ଇଏ ବି ଭିତରେ ହିଁ ରହିବ, ଆଉ କେଉଁଠିକି ହିଁ ଯାଇପାରିବନି। ତ ଷ୍ଟେଟମେଣ୍ଟ ଗୋଟେ ଏଟା ଗଲା। ଦେନ୍ ଆଉ ଗୋଟେ କ'ଣ ଦେଇଥିବ ନା all A is B, some B is C ଦେଇଥିବ। ଦେନ୍ ୟାର ଫିଗର କ'ଣ ହେବ ନା ଅଲ୍ ଏ is ବି, ଆମେ କ'ଣ ସବୁ ଏ ହେଉଛି ବି ଭିତରେ, B, some B is C, some B is C. Then ୟାର ଫିଗରଟା ଏଇଭଳିଆ ଆସିଥିବ। ଦେନ୍ ଆଉ କନକ୍ଲୁଜନରେ କ'ଣ ଦେଇଥିବ ନା some C is B. Conclusion ଆଇରେ ଦେଇଥିବ, ଟୁ ଆଇରେ ଦେଇଥିବ କ'ଣ ନା ସମ୍ ଏ is C ଦେଇଥିବ। ଦେଖ, ଆମେ ଏଇ ଯେଉଁ ଆମେ ଡାଇଗ୍ରାମଟା ବନେଇଛୁ ସେଇଟା ଦେଖ, ସମ୍ ସି is ବି, ଆମେ ଏଇଟା ପୁରା ଡାଇଗ୍ରାମ ଦେଖାହେଉଛି, ଏଇଟା ପୁରା କରେକ୍ଟ। କିନ୍ତୁ ସମ୍ ଏ is C ଏଇଟା ଆମେ କହିପାରିବା କି? ଆଇଦର ହେଇପାରେ, ନ ହେଇ ବି ପାରେ। ତ ଆମେ ସିଓରିଟି ନୁହଁ। ଯଦି ପସିବିଲିଟି ଦେଇଥାନ୍ତା ତାହେଲେ ହଁ ଆମେ କରିପାରିଥାନ୍ତେ। ପସିବିଲିଟି ଦେଇନି ମାନେ ଆମେ ସିଓର ନୁହଁ, ମାନେ ଏଇଟା ଭୁଲ ହେଇଯିବ। ତ କ'ଣ ହେବ ନା ଅପସନ୍ 1 ହିଁ କରେକ୍ଟ ହେବ। ଦେନ୍ ସେଇଭଳିଆ ଆଉ ଗୋଟେ କ'ଣ ଦେଇଥିବ? କ'ଣ ଦେଇଥିବ ନା ଓନ୍ଲି ଏ is ବି ଏଇଟା ଦେଇଥିବ। ୟାର ଡାଇଗ୍ରାମ କ'ଣ? ଓନ୍ଲି ଏ is ବି ମାନେ କ'ଣ ନା କେବଳ ଏ ହିଁ ବିର, ଆଉ କିଛି ମାନେ ଏ ଆଉ କେଉଁଠି ଯିବନି, ଏ ରହିଲା ବି, ଇଏ ହେଲା କ'ଣ ନା ଆଇସୋଲେଟେଡ୍ ପୋର୍ସନ୍, ୟା ଭିତରକୁ ଆଉ କେହି ଆସିବେନି, ଏ ଆଉ କେଉଁଠି ଯାଇପାରିବେନି, ଆଇସୋଲେଟେଡ୍ ପୋର୍ସନ୍ ହେଇଗଲା। ତ ଅଲ୍ ଆଉ ଓନ୍ଲି ଭିତରେ ଦେଖିଲେ ଡିଫରେନ୍ସ। ତ ଆମେ ସେଇ ହିସାବରେ କ୍ୱେଶ୍ଚନ୍ କରିବା। ଫାଷ୍ଟ ଇଜିରୁ ମଡରେଟ୍କୁ ଯିବା। ତ ଦେନ୍ ଆଉ ଗୋଟେ ସମରେ ଦେଖିବ, ଦେଇଥିବ କ'ଣ some P is R, some R is Q. Then ୟାର ଡାଇଗ୍ରାମ କ'ଣ ହେବ ନା some P is R, some R is Q, figure type ହେବ। ଦେନ୍ କନକ୍ଲୁଜନ୍ ଯାହା ଦେଇଥିବ ଆମେ ସେଇ ହିସାବରେ ଆମେ ଡାଇଗ୍ରାମ ଦେଖିକି କରିବା। ତ ଫାର୍ଷ୍ଟ ଚାଲ ଦେଖିବା, ନେକ୍ସଟ ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଟ୍ରାଏ କରିବା ସିଲୋଲୋଜି। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ନା in each of the question given below are given some statement followed by some conclusion. Read all the conclusion and give the answer followed. ଏଇଟା କ'ଣ ଦେଇଛି ନା only if only conclusion 1 follow, then option A ହେବ। If only conclusion 2 I follow, then B ହେବ। ଆଇଦର ଅର୍ ଏଇଟା ହେଇଯିବ କ'ଣ? ଏଇଟା ଅଛି, ଏଇଟା 1ଟା I, ଏଇଟା 0 ହେଇଯାଇଛି, ଏଇଟା ଆଇଟା। ଦେନ୍ କ'ଣ ହେବ ନା ଯଦି ଆଇଦର ଅର୍ ହେଇପାରିବ କିମ୍ବା ନାଇଦର ନ ହେଇପାରିବ। ଆଉ ଗୋଟେ ଅପସନ୍ ଥିବ କ'ଣ ନା both I and 2 I ଫଲୋସ୍, ଏତିକି ଥିବ। ତ ଏଇ ହିସାବରେ ଆମକୁ କରିବାକୁ ପଡ଼ିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ନା all cars are table, all tables are train, all trains are bus. ତ ୟା ଭିତରେ କ'ଣ ହେବ? ତ ଆମେ ଫାର୍ଷ୍ଟ ଦେଖିବା କ'ଣ କରିବା ନା ଆମେ ଡାଇଗ୍ରାମ ଦେଖିବା। ଷ୍ଟେଟମେଣ୍ଟ ଦେଲା ଆମକୁ, ଷ୍ଟେଟମେଣ୍ଟ ଏଇଟା ଦେଲା, କନକ୍ଲୁଜନ ଏଇଟା ଦେଲା। ତ ଆମେ କ'ଣ କରିବା? ଫାର୍ଷ୍ଟ ଦେଖିବା କ'ଣ ନା ଡାଇଗ୍ରାମଟା ବନେଇବା। ଷ୍ଟେଟମେଣ୍ଟ ଅନୁସାରେ ଆମେ ଡାଇଗ୍ରାମଟା ଦେଖିବା। ଡାଇଗ୍ରାମ କ'ଣ ଅଛି ନା all are train table. Then କ'ଣ ଦେଇଛି ନା ଅଲ୍ ଟେବୁଲ୍ ଆର୍ ଟ୍ରେନ୍ସ। ଏଇଟା କ'ଣ ନା ଟ୍ରେନ୍ସ। ଟ୍ରେନ୍ସ। ଦେନ୍ କ'ଣ ଦେଇଛି ନା all trains are bus. Then ଆମ କନକ୍ଲୁଜନ କ'ଣ ହେଲା? All table are bus. ହଁ, ଏଇଟା ତ ଆମ ଡାଇଗ୍ରାମ ପୁରା ଦେଖାଯାଉଛି ନା, ଅଲ୍ ଟେବୁଲ୍, ସବୁ ଟେବୁଲ୍ ଆମର ବସ୍ ଭିତରେ ଅଛି ନା, ତ ଏଇଟା ଠିକ୍ ଅଛି। ଦେନ୍ ଏଇଟା କ'ଣ? ଅଲ୍ ଟ୍ରେନ୍ ଆର୍ ଟେବୁଲ୍ସ, ସବୁ ଟ୍ରେନ୍ ଟେବୁଲ୍ ଭିତରେ ହେଇପାରିବ କି? ହେଇପାରିବ ନା, କାହିଁକିନା ଏଟା ସବୁ ଟେବୁଲ୍ଟା ଟ୍ରେନ୍ ଭିତରେ ହେଇପାରିବ, କିନ୍ତୁ ସବୁ ଟ୍ରେନ୍ଟା ଟେବୁଲ୍ ଭିତରେ ହେଇପାରିବନି। କାହିଁକି ନା ଆମର ଷ୍ଟେଟମେଣ୍ଟ ଏଠି କ'ଣ ଦେଇଛି ନା all table are trains. Then ଏଟା କ'ଣ ହେଇଯିବ? ରଙ୍ଗ ହେଇଯିବ। ଦେନ୍ ଆମର ଆନ୍ସର୍ କ'ଣ ହେବ ନା ଓନ୍ଲି ୱାନ୍ ଫଲୋ। ଦେନ୍ ଦେଖ next question, some books are pen, some pens are notebook, all notebook are pencil. Then ଏଟା ଡାଇଗ୍ରାମ କ'ଣ ହେବ ନା ସମ୍ ବୁକ୍ କ'ଣ ଅଛି ନା ପେନ୍ ଅଛି। Some pen are notebook, some pen କ'ଣ ଦେଇଛି ନା ନୋଟବୁକ୍ ଦେଇଛି, NB। All notebook are pencil, ସବୁ ନୋଟବୁକ୍ ହେଉଛି କ'ଣ ନା ପେନସିଲ୍। ଦେଖ ଏଇଟା ହେଇଗଲା କ'ଣ ନା ତୁମର ଡାଇଗ୍ରାମ ଷ୍ଟେଟମେଣ୍ଟ ଅନୁସାରେ ଆମର ଡାଇଗ୍ରାମ ଏଇଟା ହେଉଛି କ'ଣ ଷ୍ଟେଟମେଣ୍ଟ ଅଛି। ଷ୍ଟେଟମେଣ୍ଟ ତ ସବୁ ଷ୍ଟେଟମେଣ୍ଟ ଅନୁସାରେ ଆମ ଡାଇଗ୍ରାମଟା ଏଟା ହେଇଗଲା। ଦେନ୍ ଆମକୁ କନକ୍ଲୁଜନ ଦେଖିବା। କନକ୍ଲୁଜନ କ'ଣ ଦେଇଛି ନା some pencil are pen, some pencil are pen। ହଁ, ଏଇଠି ଅଛି, ଜଣାପଡ଼ୁଛି ସମ୍ ପେନସିଲ୍ ଆର୍ ପେନ୍, କାହିଁକିନା ଅଲ୍ ନୋଟବୁକ୍ ହେଉଛି ପେନସିଲ୍ ଅଛି, ତ ସମ୍ ନୋଟବୁକ୍ ବି କ'ଣ ଅଛି? ପେନସିଲ୍ ଅଛି ନା। ଦେନ୍ ସମ୍ ପେନ୍ is pencil ହେଇପାରିବ, ତ ଏଇଟା ଠିକ୍ ଅଛି। ତାପରେ କ'ଣ ଦେଇଛି? Some pencil pen are books, some pen are books ବି ଠିକ୍ ଅଛି, ତ ଦୁଇଟାକ ଠିକ୍ ଅଛି। ତାହେଲେ ଆମର କ'ଣ ହେବ ଆନ୍ସର୍? ବୋଥ୍ ହେଇଯିବ ଆନ୍ସର୍। ତ ଏମିତି ତୁମକୁ କ'ଣ କରିବାକୁ ପଡ଼ିବ? ଷ୍ଟେଟମେଣ୍ଟ ଦେଖିବ, ଷ୍ଟେଟମେଣ୍ଟ ଦେଖିକି ଡାଇଗ୍ରାମ କରିବ, ଡାଇଗ୍ରାମ କଲା ପରେ ତାପରେ ତୁମେ କନକ୍ଲୁଜନ ଦେଖିକି ଆନ୍ସର୍ଟା ଠିକ୍ କରିବ। ଦେନ୍ ଏଟା ଥରେ ଟ୍ରାଏ କର। କିଛି ନାହିଁ, ଫାର୍ଷ୍ଟ ସିଲୋଲୋଜି ଆମେ ଇଜିରୁ ଯିବା, ଇଜିରୁ ଷ୍ଟାର୍ଟ କରି କରି ମଡରେଟ୍ ଲେବୁଲକୁ ଆମେ ଯିବା। ଦେଖ କ'ଣ ଅଛି? All A is Z, all Z are X, Z are X। ତାପରେ କ'ଣ ଅଛି? All Y are A, then all Y ତ ଏଟା ହେଇପାରିବନି, ଏ ଭିତରେ ଆସିବନି। ଦେନ୍ ଅଲ୍ ୱାଇଟା କେଉଁଠି ହେଇଯିବ? ଏଇଠି ହେଇଯିବ। ଆଉ ଗୋଟେ ବଡ଼ କରି ଆମେ କରିଦେବା, ସାୟଦ ଦେଖା ହେବନି। ହଁ, କ'ଣ ଦେଇଛି ନା all A is Z, all Z is X। Then ଏଟା କ'ଣ ଦେଇଛି ନା all Y are A, then all Y ଏଟା ହେବନି, ଅଲ୍ ୱାଇ କୋଉଟା ହେଇଯିବ ନା ଏଇଟା ହେଇଯିବ ୱାଇ। ଷ୍ଟେଟମେଣ୍ଟ ଅନୁସାରେ ଆମ ଫିଗରଟା ଏଇଟା ହିଁ ଆସିବ। ଦେନ୍ କନକ୍ଲୁଜନ କ'ଣ ଦେଇଛି ନା ଅଲ୍ ଏ ଆର୍ ୱାଇ, ସବୁ ଏଟା ୱାଇ ହେବ କି? ହେଇପାରିବନି, କେବେ ବି ହେଇପାରିବନି। ଦେନ୍ ଏଟା ଭୁଲ। ଅଲ୍ ୱାଇ ଆର୍ ଏକ୍ସ, ୱାଇଟା ଏକ୍ସ ଭିତରେ ହେଇପାରିବ, ଠିକ୍ ଅଛି, ହେଇପାରିବ ନା? କାହିଁକିନା ଏ ୱାଇଟା ଏ ଭିତରେ ଅଛି, ଏଟା ଜେଡ୍ ଭିତରେ ଅଛି, ଜେଡ୍ଟା ଏକ୍ସ ଭିତରେ ଅଛି, ତ ଆମର ଏଟା ହେଇପାରିବ। ତାହେଲେ କ'ଣ ହେଲା ନା option only 2 I follow. Then next question, all spoons are bowls, some bowls are glass, some glass are plates. Then ଏଟା ଦେଲା ଷ୍ଟେଟମେଣ୍ଟ। ଦେନ୍ ଫିଗର ଡ୍ର କରିବା, ଡ୍ର କରି ଦେଖିବା କନକ୍ଲୁଜନ କ'ଣ ହେଉଛି। ଟ୍ରାଏ କର ଥରେ ନିଜେ। ଦେଖ କ'ଣ ଦେଇଛି ନା ଅଲ୍ ସ୍ପୁନ୍ସ ଆର୍ ବାଉଲ୍ସ, ସବୁ ସ୍ପୁନ୍ କ'ଣ bowls. Then some bowls are glass, some bowls are glass, some glass are plates ହେଇଗଲା। ଦେନ୍ କ'ଣ କହିବ? Some glass are spoon, some glass are spoon କି କିଛି କହିପାରିବାନି ଆମେ, କହିପାରିବାନି ଆମେ, ହେଇପାରେ ବି ନ ହେଇପାରେ। ତ ଆମେ ପସିବିଲିଟି ଯେତେ ପର୍ଯ୍ୟନ୍ତ ଦେଇନି ତ ଆମେ ଏଇଟା କିଛି କହିପାରିବାନି, ଆଇଦର ହେଇପାରେ ନ ହେଇ ବି ପାରେ। ଦେନ୍ ଏଟା କ'ଣ ଅଛି? ଭୁଲ। ତ some plates are bowls, some plate are bowls କି ସମ୍ ପ୍ଲେଟ୍ ଆଉ ବାଉଲ୍ସ କି ଏଟା ବି ଆମେ କହିପାରିବା ନାହିଁ। ଆଇଦର ଫିଗର ଏଭଳିଆ ବି ହେଇପାରିବ। ତ ଯେତେ ପର୍ଯ୍ୟନ୍ତ ପସିବିଲିଟି ନ ଦେଇଛି ତ ଆମେ କହିପାରିବାନି। ତ ଏଟା କ'ଣ ହେବ ନା ଦୁଇଟାକ ଭୁଲ। ଦୁଇଟା ଭୁଲ କ'ଣ ନା neither nor, option D. Then next question try କର। ଆଉ ପ୍ରତ୍ୟେକ ଏକ୍ଜାମରେ ଷ୍ଟେଟ୍ ଲେବୁଲ୍ ହଉ, ସେଣ୍ଟ୍ରାଲ ଲେବୁଲ୍ ହଉ, ବ୍ୟାଙ୍କିଂ ହଉ, SSC ହଉ, OSSC ହଉ, OPSC ହଉ, OAS ହଉ, ଯାହା ବି ହଉ, ତୁମର ରିଜନିଂରେ ତୁମକୁ ଫୁଲ୍ ଟୁ ଫୁଲ୍ ମାର୍କ ଉଠେଇବାର ଅଛି। କାହିଁକି ନା କାହାର ମାନେ ସେଟା ହେଉଛି ଫ୍ରି ଅଫ୍ କଷ୍ଟ, ମାନେ ତୁମକୁ ଫ୍ରିରେ ତୁମକୁ ସେଇଟା ରିଜନିଂ ଯେତିକି ଆଇଦର 20 ପଡ଼ିଥାଉ, 25 ପଡ଼ିଥାଉ, ଯେତେ ପଡ଼ିଥାଉ, ସେଇଟା ଫ୍ରିରେ ତୁମେ ଯେତେ ତାକୁ ଉଠେଇ ପାରିବ, ରିଜନିଂ ଯେତେ ଫୁଲ୍ ମାର୍କ ଟାଣିପାରିବ, ତୁମ ପାଇଁ ସେତେ ସୁବିଧା ହେବ। ଦେଖ ଏଇଟା କେମିତି ହେବ ନା ଅଲ୍ କ୍ୟାଟ୍ସ ଆର୍ ପେନ୍ ଦେଇଛି, cats are pen, some pens are knife ଦେଇଛି। ତାପରେ କ'ଣ ଅଲ୍ ନାଇଫ୍ସ ଆର୍ ର୍ୟାଟ୍, ସବୁ ନାଇଫ୍ସଟା କ'ଣ ନା ର୍ୟାଟ୍ ଅଛି। ବଡ଼ କରି କ'ଣ ଦେଇଛି ନା all cat are pen, some pen are knife, then all knife are rat, knife are rat. Statement ଅନୁସାରେ ଆମର ଫିଗରଟା ଏଟା ହେଲା। ଦେନ୍ ଆମର କ'ଣ ଅଛି ନା କନକ୍ଲୁଜନ ଦେଖିବା। କନକ୍ଲୁଜନ କ'ଣ ଦେଇଛି ନା some rat are cat, some rat are cat, ୟାର କିଛି ବି ସମ୍ପର୍କ ନାହିଁ, କାହିଁକିନା ଏଟା ୟା ଭିତରେ ରହିଛି, ଆମେ କିଛି ବି ସମ୍ପର୍କ ନାହିଁ, ତ ଆମେ କହିପାରିବା ନାହିଁ, କିଛି ବି କହିପାରିବା ନାହିଁ ଏଠି। ଦେନ୍ ଏଟା ଆମର କ'ଣ ଭୁଲ ହେଇଯିବ। Some rat are pen, some rat are pen କି ହଁ, କାହିଁକିନା ଅଲ୍ ନାଇଫ୍ ଅଛି କ'ଣ ନା ର୍ୟାଟ୍ ଭିତରେ, ତ ସମ୍ ନାଇଫ୍ ଆର୍ କ'ଣ ଅଛି ପେନ୍ ଭିତରେ, ଦେନ୍ ଏଟା ଆମର ସମ୍ ର୍ୟାଟ୍ ଆର୍ ପେନ୍ ଠିକ୍ ଅଛି। Then option only 2 follow. Then next question try କର।
କ'ଣ ଦେଇଛି ନା all goat are flowers, all flowers are branches, some branches are roots. Then conclusion କ'ଣ ଦେଇଛି ନା some roots are goat, no roots is goat. Then try କର ନା all goat are flowers ହେଇଗଲା। Then no flower are branch, flower ଆଉ ବ୍ରାଞ୍ଚ ଭିତରେ କିଛି ବି କନେକ୍ସନ୍ ନାହିଁ। ଦେନ୍ ବ୍ରାଞ୍ଚଟା ବି ଗୋଟ୍ ଭିତରେ କିଛି ବି କନେକ୍ସନ୍ ରହିବ ନାହିଁ। No branch is flower. ଯଦି ଫ୍ଲାୱାରର ବ୍ରାଞ୍ଚର କିଛି ସମ୍ପର୍କ ରହିଲା ନାହିଁ, ବ୍ରାଞ୍ଚର ବି ସମ୍ପର୍କ କିଛି ଗୋଟ୍ ସହିତ ରହିବ ନାହିଁ, କାହିଁକିନା ପୁରା ଷ୍ଟେଟମେଣ୍ଟ ଆମକୁ ଦେଇଦେଇଛି, ଡାଇଗ୍ରାମ କଲେ ଆମେ ପୁରା ସିଓର ହେଇଗଲେ। Then some branch are roots, some branch କ'ଣ ନା ରୁଟ୍। ଯଦି ରୁଟ୍ ବି ଫ୍ଲାୱାର ହେଇପାରିବନି କି ୟାଥିରେ ହେଇପାରିବନି, ଯଦି ପସିବିଲିଟି ଦେନ୍ ଅଲଗା କଥା ହେଇଥାନ୍ତା। Root, some root are goat ନୁହଁ, ଜମା ନୁହଁ, କାହିଁକିନା ବ୍ରାଞ୍ଚ ଆଉ ଗୋଟ୍ ଫ୍ଲାୱାର, ବ୍ରାଞ୍ଚ ଫ୍ଲାୱାର ଆଉ ଗୋଟ୍ ଭିତରେ କିଛି ବି ରିଲେସନ୍ ନାହିଁ। ଦେନ୍ ଏଟା ଭୁଲ। No roots are goat, no roots are goat ଠିକ୍ ଅଛି, ଅପସନ୍ 2 ହିଁ କେବଳ ଫଲୋ। ଦେନ୍ ନେକ୍ସଟ କ୍ୱେଶ୍ଚନ୍। ଏଇଟା ଆଉ ଥରେ ଦେଖିଦିଅ। ହଁ, ଦେଖ, ଅଲ୍ ଗୋଟ୍ ଆର୍ ଫ୍ଲାୱାର, ସବୁ ଗୋଟ୍ ହେଉଛି କ'ଣ ନା ଫ୍ଲାୱାର। ଦେନ୍ କହିଛି ନୋ ଫ୍ଲାୱାର is branch. ଯେତେବେଳେ ନୋ ଫ୍ଲାୱାର is branch ଦେଲା, ଦେନ୍ କ'ଣ ହେଇଛି ନା ବ୍ରାଞ୍ଚର ସମ୍ପର୍କ ରିଲେସନଟା ଫ୍ଲାୱାର ଭିତରେ ନାହିଁ, ଫ୍ଲାୱାର ସହିତ କେବେ ବି ନାହିଁ। ତ ଫ୍ଲାୱାର ଭିତରେ ନାହିଁ ମାନେ ଗୋଟ୍ ଭିତରେ ବି କେବେ ବି ହେଇପାରିବନି, କାହିଁକିନା ଅଲ୍ ଗୋଟ୍ ହେଉଛି କ'ଣ ଫ୍ଲାୱାର ଭିତରେ ଅଛି। ଦେନ୍ ଏଟା ବି କେବେ ହେଇପାରିବନି। ଦେନ୍ କ'ଣ ଦେଲା? Some branch are roots, some branch ହେଉଛି କ'ଣ ନା ରୁଟ୍ ହେଉଛି। ତ ଯଦି ସମ୍ ବ୍ରାଞ୍ଚ ହେଉଛି ରୁଟ୍, ବ୍ରାଞ୍ଚରେ ଏଇ ଯେଉଁ ଅଂଶଟା ଇଏ କେବେ ବି ଫ୍ଲାୱାର ଆଉ ଇଏ ଗୋଟ୍ ହେଇପାରିବ କି? ହେଇପାରିବନି। କାହିଁକି ନା ବ୍ରାଞ୍ଚର ଆଉ ଗୋଟ୍ ଫ୍ଲାୱାର କିଛି ବି ରିଲେସନ୍ ନାହିଁ। ଦେନ୍ ଆମେ କନକ୍ଲୁଜନ କରିବା ସମ୍ ରୁଟ୍ ଆର୍ ଗୋଟ୍ସ, ଆମେ କିଛି କହିପାରିବାନି। ଦେନ୍ ନୋ ରୁଟ୍ is ଏଇଟା ହିଁ କହିପାରିବା, ରୁଟ୍ ଆଉ ଗୋଟ୍ ଭିତରେ କିଛି ବି ରିଲେସନ୍ ନାହିଁ। ଦେନ୍ କ'ଣ ହେବ ନା ଅପସନ୍ 2 ହିଁ ଫଲୋ। ନେକ୍ସଟ କ୍ୱେଶ୍ଚନ୍। ଦେଖ କ'ଣ ଦେଇଛି ନା some needles are cloth, cloth, all cloth are କ'ଣ ଦେଇଛି ନା shop, all shop are market, market. Then ଆମକୁ କନକ୍ଲୁଜନ କ'ଣ ଦେଇଛି ନା ସମ୍ ମାର୍କେଟ ଆର୍ ନିଡଲ୍ସ, ଠିକ୍ ଅଛି। ଅଲ୍ ମାର୍କେଟ ଆର୍ କ୍ଲୋଥ୍, ଏଟା ଭୁଲ ହେଇଯିବ ଆମର। ଅଲ୍ ମାର୍କେଟ ଆର୍ କ୍ଲୋଥ୍ ହେଇପାରିବନି, କାହିଁକିନା ସବୁ କ୍ଲୋଥ୍ଟା ହେଉଛି କାହା ଭିତରେ ଅଛି ନା ସପ୍ ଭିତରେ। ସବୁ ସପ୍ କାହା ଭିତରେ ଯାଉଛି ନା ମାର୍କେଟ ଭିତରେ। ମାର୍କେଟଟା କେବଳ ସବୁ କ୍ଲୋଥ୍ ଭିତରେ ଯାଇପାରିବନି ଆମ ଷ୍ଟେଟମେଣ୍ଟ ଅନୁସାରେ। ଦେନ୍ ଏଟା ଭୁଲ। Only option 1 is follow. Then next question. Try କର। ରିଜନିଂ ଗୋଟେ ଏମିତି ପାଠ, ତୁମେ ଯେତେ ମାଇଣ୍ଡ ଖଟେଇ ପାରିବ ତା ଦେହରେ, ଯେତେ ମାଇଣ୍ଡ ଆଉ କନସେପ୍ଟ କ୍ଲିୟର ହେବା ଦରକାର। ନେକ୍ସଟ ଏକ୍ଜାମ୍ ଆସୁଛି। ଦେଖ, ଅଲ୍ ପେପର୍ସ ଆର୍ ଫାଇଲ୍, ସବୁ ପେପର କ'ଣ ନା file. Some files are folder, some files କ'ଣ ନା folder. All folders are bag, ସବୁ ଫୋଲ୍ଡର କ'ଣ ନା ବ୍ୟାଗ୍। ହଁ, ଦେନ୍ ଆମକୁ କନକ୍ଲୁଜନ କ'ଣ ଦେଇଛି ନା some files are bag, some files are bag, ଠିକ୍ ଅଛି।
Some paper are folder, some paper are folder, ଆମେ କିଛି କହିପାରିବାନି। ହଁ, କାହିଁକି ନା ଏଟା କେବଳ ପେପରଟା କାହା ଭିତରେ ଅଛି? ଫାଇଲ୍ ଭିତରେ ଅଛି। ତ folder, some files are folder, then paper ଏଟା କିଛି କହିପାରିବାନି। ଦେନ୍ ଆମର ଏଟା କ'ଣ ହେଇଯିବ? ରଙ୍ଗ ହେଇଯିବ। ଦେନ୍ ଆମର କେଉଁଟା ଠିକ୍ ହେଲା ନା ଅପସନ୍ I ଠିକ୍ ହେଲା। ଦେନ୍ ଇଏ ତୁମର ରହିଲା 8ଟା କ୍ୱେଶ୍ଚନ୍ ସିଲୋଲୋଜିମ୍ର। ମୁଁ 2ଟା କ୍ୱେଶ୍ଚନ୍ ହୋମୱାର୍କ ଦେଉଛି ତୁମକୁ, ତୁମେ ନେକ୍ସଟ କ୍ଲାସ୍ରେ ମୋତେ ହୋମୱାର୍କର ଆନ୍ସର୍ କରିକି ଦେବ। ଦେନ୍ 8 ନମ୍ବର, 9 ନମ୍ବର ରହିଲା, 10 ନମ୍ବର ରହିଲା। ନେକ୍ସଟ କ୍ଲାସ୍ରେ ଏଇ ଦୁଇଟା ତୁମେ ହୋମୱାର୍କରେ ମୋତେ ଦେବ। ତ ରିଜନ୍ ମୁଁ ମୂଳରୁ କହୁଛି, ଷ୍ଟାର୍ଟିଂରୁ କହିଛି କ୍ଲାସ୍ ହେବାଠୁ, ରିଜନିଂ ତୁମେ ଯେତେ ମାର୍କ ଉଠେଇ ପାରିବ ତୁମକୁ ସେତେ ବେଷ୍ଟ ହେବ ଏକ୍ଜାମ୍ କ୍ରାକ୍ କରିବା ପାଇଁ।